ରବିବାରକୁ 3 କିଲୋ ନେଇଯିବ, 100 ଟଙ୍କା ଦେଇଦେବ। ହୁଁ, ଯାହାନେ ସାପ ସାପ କିଏ ଆସି କାଟିଛି କି ରେ? ଆଗରୁ କାଟିଛନ୍ତି ବୋଧେ, ରଜରେ ତ କାଟି ନଥିବେ। ଆଜି।
ବଢ଼ିଆ ଘାସ ଫୁଲି
ହଁ। ହୁଁ। ଏ ଗଛଟା କ'ଣ ଶୁଖିଗଲା ନା କ'ଣ ହେଉଛି ବା? ପୋତିଥିଲେ ଏଇଟା ପୋତି ନଥିଲେ ଆଉ। ଘାସ ସଫା କରୁଛନ୍ତି ଆଉ କ'ଣ। ସପୁରୀଟା କ'ଣ ହେଇଛି ଦେଖିଲନି? ହୁଁ। ଯାଉନାହିଁ ବଣକୁ। ସପୁଟା ଦେଖିଲ? ଆଉ ହଳଦୀ ଗୁଡ଼ାକ ହେଉଛି। ହଉ, ସପୁଟା ଦେଖ। ରଜରେ ତ ସପୁଟି ଛିଣ୍ଡେଇବ କ'ଣ? ଏଇଟା ପଡ଼ିକି ଗଛ ହେଇଗଲାଣି। ହବ ଟିକେ ହଳଦିଆ ହେଲାଣି, ନେଇ ଚାଲ। ହଁ, ଏଇବା ହଳଦିଆ ହେଲାଣି ବା।
ଆର ଇଏକୁ ପୁରା ହେଇଯାଇଥିବ ବଢ଼ିଆ।
ହଁ, ରବିବାର ଏମାନେ କାଳେ ଭାବି କାଟିକି ନେଇଯିବ କି?
ନାଇଁ, ଆମେ ଚାବି ଦେବାନି।
ହଁ, ଚାବି ଦିଅ ନାହିଁ, ସେ ଘାସ କାଟିକିନା ନେଇଯିବେ। କହ, ଆରେ ଦବନି କାହିଁ? ଇଏ ହେଇନି, ହେଲାଣି ବା।
ଇଏ ହେଲାଣି ଯେ ଆର ଥରକୁ ପୁରା ନାଲି ହେଇଯାଇଥିବ, ନେବା।
ଆରେ ସେଟା ବସୁମତୀ ଗାଧୁଆ ଦିନ କାମରେ ଲାଗିବ।
କୋଉଦିନ?
ବୁଧବାର ନା ପାଚି ନଥିବ?
ନେବ, ନେଇଯିବ।
2 ଦିନ ପାଚିଥିବ। ହଁ, ସେଦିନ ବା ଦରକାର ଫଳ ଆମ୍ବ ଫାମ୍ବ ସବୁ ଦରକାର।
ସେଟା ଯେତେ ବଣ ହବ ନା, ସେତେ ଗଛ ଭଲ।
ହଁ, ତୋଳି ଦିଅ। ଏଟା ଠାକୁରାଣୀ କାମରେ ଲାଗିବ, ଠାକୁରାଣୀ ଗାଧୁଆ ହବ। ଆଉ ତାର ଏଇ ନାସିକି ସେଇଠି ଛିଣ୍ଡେଇକି ସେଇଠି ପକେଇ ଦିଅ ପୁରା। ମୁଁ ଇଏଟା ହେଉଛି। ଯାହା ହଉ, ପ୍ରଥମ ଫଳ ଆମର ଧରଲ, ଦେଖେଇଲ। ଯାହା ହଉ, ତ ଅଗଟା ଥାଉ, ଅଗଟା ଥାବ ଟି।
ପୁରା ବନିଯାଇଛି ପୁରା।
ହଁ, ଚାଲ, ନେଇ ଚାଲ।
ଧନ୍ୟ କବାଟ ଦେବି।
ପ୍ରଥମ ଫଳ ଆମ ଗଛର, ଖୁସି ଲାଗେନି? ଏ ଛୋଟିଆଟା, ଏଇ ଗୋଟେ 50 ଟଙ୍କା ହେଇଥିବ ନା? ଭୁବନେଶ୍ୱର 50 ଟଙ୍କା ନୁହଁ? ସାଙ୍ଗେ ସାଙ୍ଗେ ଆମେ ବାରିକି ଆସିଲୁ, ସାଙ୍ଗେ ସାଙ୍ଗେ ଚାଲିଲୁ। ଆଜି ଗୁଳୁଗୁଳି ହେଉଛି, ଯାଇଥାନ୍ତେ ବୁଲିବା ପାଇଁ। ମେଘୁଆ ମେଘୁଆ ପାଗ ହେଇଛି, ରଜ ପାଗ ଯେ, କିନ୍ତୁ ଗୁଳୁଗୁଳି ପ୍ରବଳ, କିଏ ଆଉ ବୁଲିବ? ଆଜି ଫଳ କଲେକ୍ସନ୍ ହେଲା। ଆରଥରକ ପରିବା ଯାଇଥିଲା, ଏଥର ଫଳ। ଦେଖୁନ ଆଙ୍କ ଗଛରେ ଏସବୁ ଡେରିରେ ଡେରିରେ ପାଚିବ। ଅଷାଢ଼ୁଆ। ହଁ, ସେଇ ଆମ୍ବ ବୋଧେ।
ଛୁଚି ଅଛି ଦାପଣ।
ସପୁରୀ ଗଛ ଦେଖୁଥିବ। ହୁଁ। କାଇଁ ବାର ସେ ରୋଗ। କେତେଟା ଗାଈ ରଖିଛ କି? ହଁ ବା, ଗୋଟାଏ ତ। ହୁସିଆରି କାଟୁ ତ ତରତର ହବ, ହାତ ଫାତ କାଟି ହବ, ହୁସିଆରି। ହୁଁ, କ୍ଷୀର ଓମ୍ଫେଡ଼କୁ ଦେଇଦିଅ। ଘିଅ ଛେନା ଫେନା କର ନା? ହଁ ବା, ସେଇ ତ ସୂକ୍ଷ୍ମ କାମ କଲେନି ସବୁ। ବାରିରେ କିଛି ନାହିଁ, ପଡ଼ିଆ ପଡ଼ିଛି। ସେଇଠି ପତ୍ର ଗୁଡ଼ା ଦେଖିବ, ସେଇ ସିଧା। ସେଠି ଆଗରେ ଗୋଟେ ବଡ଼ ପତ୍ର ଦେଖାଯାଉଛି।
ସେ ବାରଟା ତ ସିଧା ପକେଇଲିନି।
ସେଇ ମଝିଟା ପକାଉ, ବେଶୀ ହେଇଛି। ହଁ, ଏଇ ମଝିଟା। ଏ ସାରୁ ଦେଖିଲ ତ, ସେ ଲେମ୍ବୁ ଗଛ, ସେ ବିଛୁଆତି ପତ୍ର ମାରିଛି କାନ୍ଥ ଆଡ଼କୁ। ସେଟା ବା ବର୍ଷା ହେଲେ ଆମେ ଉପାଡ଼ିକି ବାରିରେ ପୋତି ଦଉ। ହୁଁ। ସେ କ'ଣ?
ନାଇଁ, ଗାଈ ଆସୁଛି, ଗାଈ ବନ୍ଧା ହେଇଛି।
ତମେ ଆଜି ଗାଧେଇ ନ ବୋଧେ ନା? ନାଇଁ, ସିଏ ବି ଗାଧେଇ ନାହାନ୍ତି ଆଜି। ୟାଙ୍କ କଥା କହୁଛି, ଦାଦାଙ୍କ କଥା।